ହ୍ୟାଲୋ, ହାଏ, ନମସ୍କାର। Welcome to my channel I Susmita ଏକ୍ସପ୍ରେସଟିକୁ ସ୍ୱାଗତ। ଚାଲନ୍ତୁ, ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ମାନେ ମୋ ଛୋଟ ପୁଅର ବଦମାସି ଟିକେ ଦେଖେଇବି ଆଉ ମେଡ଼ିକାଲରେ କେମିତି ସିଚୁଏସନ୍ରେ ମୁଁ ମାନେ ବିତେଇଥିଲି, ସେଇଟାକୁ ଦେଖେଇବାକୁ ଚାହୁଁଛି। ଆୟୁଷର ଆଜି ପ୍ରଥମେ ସ୍କୁଲ ଥିଲା ଆଉ ସେଇ ସ୍କୁଲରେ କ'ଣ ସବୁ ଦୁଷ୍ଟାମି କରିଛି ଆଉ କ'ଣ ପଢ଼ୁଛି, ଚାଲନ୍ତୁ ସେଇଟାକୁ ବି ଦେଖେଇବି। ଆଉ କୁନି ବେବିର ତାର କିଛି ଭିଡ଼ିଓ ରଖିଛି, ଆପଣଙ୍କୁ ସେଇଟା ବି ଦେଖେଇଦେବି। ଆଉ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ।
ଦିଦି ଦେଖ, ଦେଖ, ଦିଦି ଦେଖି ନା, ଦେଖ ଦେଖ, ଦିଦି ଚିହ୍ନ ମାରିନାହାନ୍ତି, ଠିକ ମାରିବେ। ଦେଖ, ଧରିକି ଛିଡ଼ା ହୁଅ, ଦିଦି ଦେଖିବେ।
ଲେଖିବ ହେଲା।
ମୌମାଛି, ମାଛ ନୁହଁ, ମାଛି। ମୌମାଛି, ମହୁ ପୋକ ହେଲା। ହଁ।
ମହୁ ଏନେ ତମେ ଖାଇବ। ସେଇ ଫୋନ ଲେଖିକି ଆଣିବ ହେଲା, ଆଉ ପଢିକି ଆସିବ, ପଚାରିବି।
ନା, ହଜିବନି। ଥାଉ ଥାଉ। ହଁ,
ଘରେ ଲେଖିବ, ଦେଖିବାକୁ ଦେଖିବ ଆମେ ସେଇଠି।
ନା, ଏଠି ଆଉ ଲେଖିବା, ସାର୍ ଆସିବେ ପଢିଦେବେ।
ଆୟୁଷର ଆଜି ପ୍ରଥମେ ସ୍କୁଲ କ୍ଲାସ୍ ଥିଲା। ଆଉ ଦେଖନ୍ତୁ, ସେ କେତେ ବଦମାସି ହେଉଛି, ମାନେ ଜମାରୁ ବେଞ୍ଚ ଉପରେ ବସୁନି, ଖାଲି ଡିଆଁ ମାରୁଛି, ଚଢ଼ୁଛି, ଡେଉଁଛି। ଏମିତି ଗୋଟାଏ ମାନେ ପଳେଇଲା ଆଜି ଗୋଟାଏ ଦିନ ତା'ର। ଆଉ ଖାଲି ବଦମାସି ହେଉଛି, କାହା କଥା ବି ସେ ଶୁଣୁନି, ବହୁତ ଚଗଲା ହେଉଛି, ସମସ୍ତଙ୍କ ସହିତ ଲାଗୁଛି। ଦେଖନ୍ତୁ, ଆଉ ତାର ପୂଜା କରିବାର ଷ୍ଟାଇଲଟା ବି ଟିକେ ଦେଖିବେ ଏଇଠି ଦେଖନ୍ତୁ। ଆୟୁଷ ତାର ପ୍ରତ୍ୟେକ ଦିନ ଏମିତି ସନ୍ଧ୍ୟା ଦିଏ। ମୁଁ ସନ୍ଧ୍ୟା ଦେବି, ସେ ମୋ ସହିତ ସନ୍ଧ୍ୟା ଦିଏ। ଯେତେବେଳେ ମୋ ଦେହ ଭଲ ନଥାଏ, ଆୟୁଷ ଏମିତି ସନ୍ଧ୍ୟା ଦିଏ। ଦେଖନ୍ତୁ, ଆଉ ସେ କେମିତି ଦୀପ ଲଗେଇ ଆଳତି କରୁଛି ତାର ସବୁବେଳେ। କିନ୍ତୁ ଏତିକି, ସେ ସନ୍ଧ୍ୟା ହେଲେ ତାକୁ ଡାକିଦେଲେ ସେ ତାର ଆପେ ଆପେ ପାଲଟି ଦିଏ। ତାକୁ ଟିକେ ପାଲଟେଇ ଦେଲେ ଗାମୁଛା, ତାପରେ ସେ ଦୀପ ଫିପ ଦେଇକି ସେ ଆପେ ଆପେ ସନ୍ଧ୍ୟା ଦେଇଦିଏ। ଦେଖନ୍ତୁ, ସେ ସନ୍ଧ୍ୟା କେମିତି ଦେଉଛି, କେମିତି ଆଳତି କରୁଛି।
ପ୍ଲିଜ, କଥାଟା ବୁଝିବାକୁ ଚେଷ୍ଟା କର ଭଉଣୀ। ପ୍ଲିଜ ଆସ ମୋ ସାଙ୍ଗରେ। ପ୍ଲିଜ, ମୋ ଭାଇଟା ପରା।
ନେଇକି ଆସ।
ନିଖିଲ ବାବୁ, ଆପଣ ଆମମାନଙ୍କ ଉପରେ ଆସ୍ଥା ରଖନ୍ତୁ ଆଉ ଘରକୁ ଫେରିଯାଆନ୍ତୁ। ଆମେ
ଏମିତି ହ ନା ତୁ, ଏମିତି ହେଲେ ଆମ କଷ୍ଟ ଆହୁରି ବଢିବ। ତୁ ଶୁଣ ବାବା, ଗାଡ଼ିକୁ ଯା, ଗାଡ଼ିରେ ବସ, ସବୁ ଠିକ ହେଇଯିବ।
ହଁ, ଚାଲ, ସମସ୍ତେ ଗାଡ଼ିରେ ବସି ପଡ଼।
Okay, fine, thank you, ରଖୁଛି। ଇଏ ତମର କି ପ୍ରକାର ବ୍ୟବହାର?
ଏଇଟା ମେଡ଼ିକାଲରେ ଦେଖନ୍ତୁ, ଆୟୁଷ କେମିତି ବେଡ଼୍ ଉପରେ ଶୋଇଛି ଆଉ ତା ଭାଇର ମୋର ବସିଛୁ। ମୁଁ ପୁଅକୁ ଧରିକି ବସିଛି। ସେ ଏମିତି ସେ ଘରେ ରହିଲାନି, ସେ ମୋ ପାଖ ଛାଡ଼ିଗଲାନି। ଆଉ ସେ ଦେଖନ୍ତୁ ବେଡ଼୍ ଉପରେ କେମିତି ଶୋଇଛି। ଆମେ ମା ଛୁଆ ରାତି ଯାକ ବେଡ଼୍ ଉପରେ ବସିଛୁ ହସ୍ପିଟାଲରେ। ସେ ଦେଖନ୍ତୁ, ପୁରା ନିଘୁଡ଼ ନିଦରେ ଶୋଇଛି।
ଦେଖି, ନାକି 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 ନାକି। ତାପରେ ଏଇଟା ଘଷା ହବ ଏମିତି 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 ଏମିତି। ନାକ ଏଇଟା ବସିଯିବ ଏମିତି ଏମିତି। ଆଉ ଓଠଟା, ଓଠଟା, କାନଟା, କାନଟା। ନାକି ନାକି କରିବା, ନାକି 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 ନାକି। ଆଉ କେଉଁଠି ହାତ ମାରିବିନି? ଏଇଠିକି, ଏଇଠି ଆଖି ପତା, ଏଇଟା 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 ବସିଲା। ତାପରେ ନାକ ଉଠିବ ଏମିତି ଏମିତି ଉଠିବ, ଏମିତି ଏମିତି ଏମିତି, ଖାଲି ହାଇ ମାର, ଏମିତି ଏମିତି ଏମିତି। ନାକ ବସିବ ଏମିତି ଏମିତି ଏମିତି। ଆଉ ଏ ହାକୁଡ଼ି ଦେଲା, ମୋ ବାରେ ହାକୁଡ଼ି ଦେଲା। ଗୋଡ଼ ଫୋଡ଼ ଦେଖୁଛ? ବସିଛୁ, ବାବୁ ହେଇକି ବସିଛ। ସାରେ କାନଟା ଏମିତି ଘଷା ହବ ପୁଣି ଏମିତି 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 ଏମିତି। ମୁହଁଟା କେମିତି କରିଦେଉଛି, ଏମିତି ଏମିତି ଏମିତି, ଛଲ ଛଲ ଲାଗୁଛି। ଏପଟ କାନ। ଦେଖି, ତାପରେ ଆଖିଟା ଏମିତି ଏମିତି, ଗାଲ ଗୁଡ଼ା ଏମିତି ଏମିତି ଘଷିଦେବା, ଏମିତି ଘଷିଦେବା। ନାକଟା ଏମିତି ଏମିତି। ତାପରେ ଏଇଟା ଉଠିବ ଏମିତି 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 ଏମିତି, ଲମ୍ବା ନାକ। ଆଉ କ'ଣ ଘଷି? ଆଉ କ'ଣ ଘଷିବାର ଅଛି? ହାକୁଡ଼ି ଦେଉଛି। ହାତଟା ମାଲିସ କରିବା ଏମିତି ସିଧା, ଏମିତି ହାତ ସିଧା କର, ସିଧା ହାତ ଏମିତି ଲମ୍ବା। ହଁ, ବାସ୍, ଏମିତି ଘଷା ହେବ, ଏମିତି ଘଷା ହେବ। ହାତ ସିଧା କନେ ସିନା, ଏମିତି ଏମିତି ଏମିତି। ତାପରେ ହାତ ଏମିତି ସିଆଡ଼େ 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 ସିଆଡ଼େ, ଏମିତି ଏମିତି ଏମିତି।